ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ପୂର୍ବାହ୍ନ 10 ଘଟିକା ସମୟରେ ତିନିମୁହାଣୀ ରାମ ମନ୍ଦିର ପରିସରରୁ ସାଥୀ କିରଣ ସିଂ, ସୁହାନା ବେଗମ, ରମଣୀ ରଞ୍ଜନ ରାଉତରାୟ, କିଶୋର ସାହୁ, ଲକ୍ଷ୍ମୀପ୍ରିୟା ମଣ୍ଡଳ, ଅକ୍ଷୟ ମଲ୍ଲିକ, ମାଳତୀ ବେହେରା, ମମତା ପଣ୍ଡା, ଅହଲ୍ୟା ଦାସ, ଆଦିକନ୍ଦ ରାଉଳ ଏବଂ ପ୍ରେମଲତା ବିଶ୍ୱାଳ ଓ ସୁଶୀଲ ସେଠୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲା ସଭାପତି ସୁହାନା ବେଗମଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପାଚିକାମାନଙ୍କର ଦରମା ମାସିକ 1400 ଟଙ୍କାରୁ 14,000 ଟଙ୍କାକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ 12 ମାସର ପାରିଶ୍ରମିକ ଦେବା ଏବଂ ସର୍ବନିମ୍ନ ପେନ୍ସନ୍ ଛଟେଇ, ପାଚିକାମାନଙ୍କର ପୁନଃନିଯୁକ୍ତି, ମଧ୍ୟାହ୍ନ ଭୋଜନ ମୂଲ୍ୟ ବୃଦ୍ଧି କରିବା ଭଳି ପ୍ରାୟ 15 ଦଫା ଦାବିଗୁଡ଼ିକ ନେଇ ତୁରନ୍ତ ପୂରଣ କରିବା ନିମନ୍ତେ ସରକାରଙ୍କ ନିକଟରେ ସେମାନେ ଦାବି ରଖିଥିଲେ। ଉକ୍ତ ସଭାରେ ରାଜ୍ୟ ସଭାପତି ସାଥୀ ଦେବାଶିଷ ଘୋଷ ମଧ୍ୟ ଉପସ୍ଥିତ ରହି ଯଦି ଆଗାମୀ ଦିନରେ ସରକାର ପାଚିକାମାନଙ୍କର ରହିଥିବା ନ୍ୟାଯ୍ୟ ଦାବିଗୁଡ଼ିକୁ ତୁରନ୍ତ ବିଚାରକୁ ନ ନେଇ ପୂରଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ସମସ୍ତ ପାଚିକା ରୋଷେଇ ବନ୍ଦ କରିବା ସହିତ ଆନ୍ଦୋଳନ କରି ବିଧାନସଭା ଆଗରେ ଧାରଣାରେ ବସିବା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବାକୁ ପଛାଇବେ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ସରୋଜିନୀ ସାହୁ, ସଜନୀ ବାରିକ, ଯମୁନା ବେହେରା, ବିଥିକା ସରକାର, ଭଗବତୀ ପରିଡ଼ା, ମାଳତୀ ବେହେରା, କାଞ୍ଚନବାଳା ସ୍ୱାଇଁ ପ୍ରମୁଖଙ୍କ ସମେତ ପ୍ରାୟ 500ରୁ ଅଧିକ ପାଚିକାମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ବିକ୍ଷୋଭକାରୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ଦେବାଶିଷ ଘୋଷ, ସଭାପତି, ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସହାୟିକା ସଂଘ, ଓଡ଼ିଶା ରାଜ୍ୟ।
ସାର୍, କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଜିଲ୍ଲା କାର୍ଯ୍ୟାଳୟ
ଆମର ହେଉଛି ଯେ ପାଚିକା ମାନେ ଦୀର୍ଘ ଦିନ ଧରି କାମ କରୁଥିଲେ ମଧ୍ୟ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉନାହିଁ। ବର୍ଷକୁ 10 12 ମାସ ବଦଳରେ 10 ମାସର ସେମାନଙ୍କ ପ୍ରାପ୍ୟ ମିଳୁଛି। ସରକାର ପୂର୍ବରୁ ଶାଢ଼ୀ ଦେଉଥିଲେ, ବର୍ତ୍ତମାନ 2 ବର୍ଷ ହେଲା ଶାଢ଼ୀ ବନ୍ଦ କରିଦେଇଛି। ସେମାନଙ୍କର ବାର୍ଷିକ ଛୁଟି ନାହିଁ। ଏହି ପରିପ୍ରେକ୍ଷୀରେ ଏବଂ 28 ମାସର ଯେଉଁ ବାକିଆ ପ୍ରାପ୍ୟ ଅଛି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ହାଇକୋର୍ଟର ନିଷ୍ପତ୍ତି ସତ୍ତ୍ୱେ ଦେଉନାହାନ୍ତି। ତେଣୁ ୟାରି ପ୍ରତିବାଦରେ ଆମେ ସାରା ଓଡ଼ିଶାର ପାଚିକାମାନଙ୍କର ଆନ୍ଦୋଳନ କରୁଛୁ ଏବଂ ଆସନ୍ତା ମାର୍ଚ୍ଚ ମାସରେ ଯଦି ସରକାର ପାଚିକାମାନଙ୍କର ଦାବିକୁ ସହାନୁଭୂତିର ସହିତ ବିଚାର ନ କରନ୍ତି, ତାହେଲେ ସାରା ରାଜ୍ୟର ପାଚିକା ସଂଗଠନ ଯେତେ ଗୁଡ଼ିଏ ଅଛି, ମିଳିତ ଭାବରେ ବିଧାନସଭା ଅଚଳ କରିବାକୁ ବାଧ୍ୟ ହେବ।
ପରିଚୟ ପ୍ରଦାନ କରିବେ।
ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସୁହାନା ବେଗମ।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କ ଦାବି?
ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତିନି ପଏଣ୍ଟ ରାଲି ବାହାର କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ। ଆମର ଦରମା ବର୍ଷ ବର୍ଷ ଧରି 2011 ମସିହାରୁ ଯେଉଁ 1400 ଟଙ୍କା, ସେଇ 1400 ଟଙ୍କା ଅଛି। ତେବେ ସେଇ 1400 ଟଙ୍କାରେ ସମସ୍ତ କର୍ମଚାରୀଙ୍କର ଦରମା, ଖାଦ୍ୟ ପଦାର୍ଥ, ପେଟ୍ରୋଲ, ଡିଜେଲ ସବୁ ରେଟ୍ ବଢ଼ିଲା, ତିନି ଗୁଣା ବଢ଼ିଲା। ଆମ ଦରମା ଯେତିକି କି ସେତିକି। ଆମେ ଚାହୁଁଛୁ ଆମ ତୁରନ୍ତ ଆମ ଦରମାକୁ ବୃଦ୍ଧି କରାଯାଇ 14,000 ଟଙ୍କା କରନ୍ତୁ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମେ ରାଜା ରାସ୍ତାରେ ଆମେ ତ ଓହ୍ଲେଇବୁ ନିଶ୍ଚିନ୍ତ ଭାବରେ। ଆମେ ସମସ୍ତେ ଯେତେ ପାଚିକା ସହାୟିକା ଭଉଣୀମାନେ ଅଛନ୍ତି, ସ୍କୁଲରେ ରୋଷେଇ କାର୍ଯ୍ୟ ବନ୍ଦ କରି ଆସି ବିଧାନସଭାରେ ଆମେ ବସିବୁ, ବିଧାନସଭାକୁ ଅଚଳ କରିବୁ।
କେମିତି ଚଳିବୁ କୁହ ଜିଲ୍ଲାପାଳ ମହାଶୟ, ବଡ଼ ପନ୍ଥକୁ ପାଇଲ।
ଆଉ ମୋ ସାମ୍ନାରେ ଟଙ୍କା ଡ୍ୟୁଟି କରିବି, କିନ୍ତୁ ଏତେ ଟଙ୍କା, ଏତେ ଦରମା ବଢ଼େଇଲେ ନାହିଁ। ଏତେ ମିଟିଂ କରିକି, କେତେ ରାଲି କରିକି, ଭୁବନେଶ୍ୱର ଯାଇକି କିଛି ଆମକୁ ଦରମା, ଆମ କଥା ଶୁଣିଲେ ନାହିଁ କି ଦରମା ବଢ଼େଇଲେ ନାହିଁ। ଏବେ ଆମେ ଏଠି ଯେଉଁ ଆସିଛୁ ବହୁତ ଆଶା ଦେଇକି, ବହୁତ ଜାଗାରେ ପାଚିକାମାନେ ବି ଆସିପାରିନାହାନ୍ତି। କାହିଁକିନା ସେମାନେ ଆସିପାରିବୁ ନା, ଆମେ ଗଲେ ଆମକୁ ସାର୍ ମାନେ ବାହାର କରିଦେବେ ସ୍କୁଲରୁ। କ'ଣ ପାଇଁ ବାହାର କରିବେ? ଆମେ କ'ଣ ସାର୍ଙ୍କର କ'ଣ ଚାକର ନା ସାର୍ଙ୍କୁ ଆମେ ରୋଷେଇ କରିଦେବା ପାଇଁ ସେଠି ରହିବୁ? ଆମେ ବାରମ୍ବାର ଆମେ କଲେ ବି।
ପବିତ୍ର ଦିବସରେ ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛୁ, ସେ ବିଷୟରେ ଆପଣମାନେ
ମିଲିକି ନେଉଛନ୍ତି 60 ଟଙ୍କା। ତେଣୁ ଆପଣ 100 ପିଲା, 200 ପିଲା, କୋଉଠି 150 ପିଲାରେ କାମ କରୁଛନ୍ତି, ରୋଷେଇ କରି ଦଉଛନ୍ତି।
କେନ୍ଦ୍ର ସରକାର ତମେ କହୁଛ ଭଲ, ତମେ ନରେନ୍ଦ୍ର ମୋଦି 40 ବର୍ଷ ଧରି ମଧ୍ୟାହ୍ନ ଭୋଜନରେ କଣ କରିଛ? ତମର 60% 14,000 ନ କଲେ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପାଚିକାରେ କେନ୍ଦ୍ର ସରକାର 60 ଭାଗ, ଓଡ଼ିଶା ସରକାର 40 ଭାଗ, ଏହା ତ ସଭାପତି ମହାଶୟ। ତେଣୁ ତାକୁ ଟିକେ ଦେବେ। ଏବଂ ସୌଭାଗ୍ୟବଶତଃ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ସଭା ରାଜ୍ୟସଭା ଇଏ ଦାବିପତ୍ର ପରେ।
ପିଲା ସେଟା ବଢ଼ିଗଲା, ସେ ପାଚିକାକୁ ନିଯୁକ୍ତି ନ ଦେଇ ଅନ୍ୟ ପାଚିକାକୁ ନିଯୁକ୍ତି ଦିଆଗଲା। ତେଣୁ ସାର୍, ଏଇଟା ଆପଣଙ୍କ ହାତରେ ଅଛି।
ଇଏ ମହାକାଳପଡ଼ା ସାର୍, ପିଲା କମିଗଲା, ଇଏ ବାହାରିଗଲା, ପିଲା ବଢ଼ିଲା, ଅନ୍ୟ ଅଛି। ଏଇଟାକୁ ଟିକେ ସାର୍ ସିନସିୟରଲି, ସିରିୟସଲି ଗୋଟିଏ ଇସ୍ୟୁ ମଧ୍ୟ ସର୍ଟ ଆଉଟ୍ କରାଯିବ। ଆଉ ଯେଉଁ 15ଟା ଦାବି ଅଛି ସାର୍, ଆମେ ସବୁ ଲେଖୁଛୁ, ଆପଣ ଟିକେ ସାର୍
ମୋତେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଦୀର୍ଘ ସମୟ ଧରିକି ଶାନ୍ତି ଶୃଙ୍ଖଳା ସହିତ ଏଠି ବସିଛନ୍ତି ଆଉ ନିଜର ଦାବି ଜଣାଉଛନ୍ତି ଆମକୁ। ନିଶ୍ଚିତ ଭାବରେ ମୁଁ ଏଇଟାକୁ ପଠେଇବି। ଠିକ୍ ଯାହାକୁ ଆପଣ ଆଡ୍ରେସ୍ କରିଛନ୍ତି, ତାଙ୍କୁ ପଠେଇଦେବୁ ଆମେ। ଆଉ ଯେଉଁ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଅଛି, ସେଇଟା ଆମେ ବିଚାର କରିବୁ। ଧନ୍ୟବାଦ।
ବର୍ତ୍ତମାନ ଦରମାକୁ ନ ବଢ଼େଇଲେ ଲଢ଼େଇ ହବ। ମାର୍ଚ୍ଚ ଭିତରେ ଦରମା ନ ଦେଲେ ରୋଷେଇ କରିବୁ ନାହିଁ। ଦରମା ବଢ଼ିବ ନାହିଁ ତ ହାଣ୍ଡି ଚକୁଳି କରିବୁ ନାହିଁ। ଦରମା ବଢ଼ିବ ନାହିଁ ତ ହାଣ୍ଡି ଚକୁଳି କରିବୁ ନାହିଁ। ପେନସନ ନଦେଲେ ହାଣ୍ଡି ଚକୁଳି କରିବୁ ନାହିଁ। ସରକାରୀ ଚାକିରିରେ ନିଯୁକ୍ତି ନଦେଲେ ହାଣ୍ଡି ଚକୁଳି।